ବଡ଼ ନେତାଙ୍କ ବଢ଼ିଲା ଚିନ୍ତା। ରେଡ୍ରୁ ବାଦ୍ ପଡ଼ିଲେନି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସଭିଏଁ ଦେଖି ହେଲେ ତାଟକା। ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ମୁଖ୍ୟଙ୍କ ଘରେ ଚଢ଼ାଉ। ରେଡ୍ କରିଛି ଏଫବିଆଇ। ବାଇଡେନଙ୍କ ଘରୁ ମିଳିଛି ଛଅଟି ଗୋପନୀୟ ଦଲିଲ, ଯାହା ଏକଥାକୁ ପ୍ରମାଣ କରିଛି ଆଇନ ଆଗରେ ସବୁ ସମାନ। ଆମେରିକାର ଗୁଇନ୍ଦା ସଂସ୍ଥା ଏଫବିଆଇ ପକ୍ଷରୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ୱିଲମିଙ୍ଗଟନ ସ୍ଥିତ ଘରେ ତଲାସି କରାଯାଇ ଛଅଟି ଗୋପନୀୟ ଦଲିଲ ସହ କ୍ଲାସିଫାଏଡ ଡକ୍ୟୁମେଣ୍ଟ ଜବତ କରାଯାଇଛି। ରାଷ୍ଟ୍ରପତିଙ୍କ ଆଇନଜୀବୀ ଏ ବାବଦରେ ବିସ୍ତୃତ ସୂଚନା ଦେଇଛନ୍ତି। ମିଳିଥିବା ଫାଇଲ ବାଇଡେନଙ୍କ ଉପରାଷ୍ଟ୍ରପତି ଅମଳରେ ହୋଇଥିବା ଜଣାପଡ଼ିଛି। ଘରେ ଯାଞ୍ଚ ପାଇଁ ସେମାନଙ୍କୁ ନ୍ୟାୟ ବିଭାଗ ଅନୁମତି ପ୍ରଦାନ କରିଥିଲା। ଯାଞ୍ଚ ସମୟରେ ଘରେ ନଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ତାଙ୍କ ପତ୍ନୀ। ବାଇଡେନ ଡେଲୱାରର ରେହୋବଥ ବିଚ୍ରେ ରହିଥିଲେ। ପୂର୍ବରୁ ଚଳିତ ମାସରେ ବାଇଡେନଙ୍କ ୱିଲମିଙ୍ଗଟନ ବାସଭବନରୁ, ନଭେମ୍ବର ମାସରେ ୱାଶିଂଟନ ଡିସି ସ୍ଥିତ ପ୍ରାଇଭେଟ ଅଫିସରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦଲିଲ ମିଳିଥିଲା। ବାଇଡେନ ନିଜ ଘରେ ତଲାସି ପାଇଁ ଏଫବିଆଇକୁ ଅନୁମତି ଦେବା ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଅନ୍ୟପକ୍ଷରେ ବାଇଡେନଙ୍କ ଘରେ 13 ଘଣ୍ଟା ଧରି ଚଢ଼ାଉ ଜାରି ରହିବା ଓ ଗୋପନୀୟ ଦସ୍ତାବିଜ ଜବତ ହେବା ଘଟଣା ଡେମୋକ୍ରାଟିକ୍ ପାର୍ଟିର ଅଡୁଆ ବଢ଼ାଇଛି।